ଢେଙ୍କାନାଳ ଜିଲ୍ଲା ବଳରାମପୁରରେ ପ୍ରସ୍ତାବିତ ବିୟର ବଟଲିଂ ପ୍ଲାଣ୍ଟ ଲାଇସେନ୍ସ ବାତିଲ। ପ୍ଲାଣ୍ଟ ପାଇଁ ଗଛ କଟାକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଏବଂ ଏହାକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ପରେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ପ୍ଲାଣ୍ଟ ପାଇଁ ଜାଗା ଅନୁମୋଦନକୁ ତୁରନ୍ତ ରଦ୍ଦ କରିବା ପାଇଁ ଶିଳ୍ପ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଉତ୍ତରାଞ୍ଚଳ ଆରଡିସି। ଏ ପ୍ରସଙ୍ଗରେ ବିଧାନସଭା ବି ହେଇଛି ହୁଲୁସ୍ତୁଲ। ସେପଟେ ଖବର ପାଇବା ପରେ ବଳରାମପୁର ଅଞ୍ଚଳବାସୀଙ୍କ ଭିତରେ ଖେଳିଯାଇଛି ଖୁସିର ଲହରୀ।
ବିବାଦ, ବିରୋଧ, ହଙ୍ଗାମା ପରେ ବଦଳିଲା ନିଷ୍ପତ୍ତି। ମଦ କାରଖାନା ନୁହେଁ, ଜଙ୍ଗଲ ସୁରକ୍ଷାକୁ ପ୍ରାଥମିକତା ଦେଲେ ରାଜ୍ୟ ସରକାର। ଆରଡିସି ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ବଳରାମପୁରରେ ହେବନି ବିୟର ବଟଲିଂ ପ୍ଲାଣ୍ଟ, ଅନ୍ୟତ୍ର ସ୍ଥାନାନ୍ତର ହେବ। ବଟଲିଂ ପ୍ଲାଣ୍ଟ ପାଇଁ ଦିଆଯାଇଥିବା ଲାଇସେନ୍ସ ବାତିଲ କରାଯିବ। ଏଥିପାଇଁ ଶିଳ୍ପ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ। ଆଗକୁ ଆଉ ଜଙ୍ଗଲ ନ କାଟି କଟାଯାଇଥିବା ଜାଗାରେ ତୁରନ୍ତ ଗଛ ଲଗାଇବାକୁ କୁହାଯାଇଛି। ଗ୍ରାଉଣ୍ଡରେ ତଦନ୍ତ କରିବା ପରେ ଏହି ପଦକ୍ଷେପ ନିଆଯାଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ଆରଡିସି। ସେପଟେ ଫ୍ୟାକ୍ଟ୍ରି ବାତିଲ ଖବର ପାଇବା ପରେ ବଳରାମପୁର ଗାଁ ଲୋକଙ୍କ ଭିତରେ ଖେଳିଯାଇଛି ଖୁସି। ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ଘରୁ ବାହାରି ଖୁସି ମନାଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କରିଛନ୍ତି ସ୍ୱାଗତ।
ବିଳମ୍ବରେ ହେଉ ପଛେ ଆମର ମୁଖ୍ୟମନ୍ତ୍ରୀ ଏଇଭଳି ଏକ ଦୃଢ଼ ପଦକ୍ଷେପ ନେଇ ଏହି ଅଞ୍ଚଳରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ବିୟର କମ୍ପାନୀକୁ ବନ୍ଦ କରିଦେଇଥିବାରୁ ଆମେ ସାମୟିକ ଭାବରେ ଖୁସି।
ଆମେ ତ ବହୁତ ଖୁସି ଅଛୁ, କାରଣ ଆମେ 5 ଦିନ ହେଲା ନ ଖାଇ ନ ପିଇକି ଆମେ ଯେଉଁ ଜଙ୍ଗଲକୁ କେବେ ଦେଖିନଥିଲୁ, ସେଠାରେ ଆମେ ଦିନ ରାତି ଯାଇକିନା ବହୁତ କଠିନ ପରିଶ୍ରମରେ ଆମେ କେମିତି କମ୍ପାନୀକି ଏଠୁ ବିତାଡ଼ିତ କରିବୁ, ସେଥିପାଇଁ ଆମେ ବହୁତ ଲାଗିଥିଲୁ।
ସେପଟେ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇଛି ବିଧାନସଭା। ସୋମବାର ଅଧିବେଶନ ଆରମ୍ଭରୁ କଂଗ୍ରେସ ପକ୍ଷରୁ ଆସିଥିଲା ମୁଲତବୀ ପ୍ରସ୍ତାବ। ଆଲୋଚନା ପାଇଁ ବାଚସ୍ପତି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଜଙ୍ଗଲ ପରିବେଶ ମନ୍ତ୍ରୀ ଏହା ଉପରେ ଉତ୍ତର ରଖିଥାନ୍ତେ, କିନ୍ତୁ ଗୃହରେ ପ୍ରବଳ ପାଟିତୁଣ୍ଡ ହେବାରୁ ଆଲୋଚନା ହୋଇପାରି ନଥିଲା। ପୁଣି ପ୍ରଶ୍ନକାଳରେ ବିଜେପି ଏ ପ୍ରସଙ୍ଗ ଉଠାଇ କରିଥିଲା ହୋହଲ୍ଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମୁଲତବୀ ପ୍ରସ୍ତାବକୁ ଡରି ସରକାରୀ ଦଳର ସଦସ୍ୟମାନେ ଗୃହକୁ ଚଳାଇ ଦେଲେ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ବିୟର ଫ୍ୟାକ୍ଟ୍ରି ବାତିଲ କରିବା ପରେ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଦୁଇ ଦଳ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କେଉଁ ପରିସ୍ଥିତିରେ ଗଛ କଟାଗଲା, ଗଛ କାଟିବାକୁ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ ଏଥିପାଇଁ କିଏ ଦାୟୀ ରହିବ। ଅବକାରୀ ମନ୍ତ୍ରୀ କହିଛନ୍ତି, ଗଛ କଟାକୁ ନେଇ ଯେଉଁ ସ୍ଥିତି ଉପୁଜିଲା ସେଥିପାଇଁ କିଏ ଦାୟୀ, ଆରଡିସିଙ୍କ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବଟଲିଂ ପ୍ଲାଣ୍ଟ କେଉଁ ଜାଗାକୁ ସ୍ଥାନାନ୍ତର ହେବ ତାହା ପରବର୍ତ୍ତୀ ସମୟରେ ସ୍ଥିର କରାଯିବ।
ମୁଁ ଖୁସି, ଲୋକଙ୍କର ପ୍ରତିବାଦର ସ୍ୱର ମୁଖ୍ୟମନ୍ତ୍ରୀଙ୍କ କାନକୁ ପହଞ୍ଚିଲା। କାର ନିର୍ଦ୍ଦେଶରେ ଗଛ କଟାଗଲା, ଆଇନ ଉଲ୍ଲଂଘନ ହେଇଛି ନା ନାହିଁ, ଆଇନ ଉଲ୍ଲଂଘନ ଦଣ୍ଡନୀୟ ଅପରାଧ ନା ନାହିଁ, ୟାର ଉତ୍ତର କିଏ ଦେବ?
ଏବେ ସରକାରଙ୍କ ସଦ୍ବୁଦ୍ଧି ହେଲା, କିନ୍ତୁ ଯେଉଁ ସମୟରେ 500 ଗଛ ସେଠି କାଟିଦେଲେ ଏବଂ ମହିଳାମାନଙ୍କୁ ଅସମ୍ମାନ ଦିଆଗଲା, ଏବେ ମଧ୍ୟ ମହିଳାମାନେ ଗଛ ଧରିକି ସେଠି କାନ୍ଦୁଛନ୍ତି ଯେଉଁମାନେ ଗ୍ରାମ୍ୟ ଜଙ୍ଗଲ ସେଠି ତିଆରି କରିଥିଲେ। ଏ 500 ଗଛ ଯେଉଁ କଟିଲା, ଏଥିପାଇଁ କିଏ ଦାୟୀ ହେବ, କିଏ ରେସ୍ପନ୍ସିବଲ୍ ହେବ?
ସେ ପରିସ୍ଥିତି ପାଇଁ କିଏ ଦାୟୀ ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟ ମତ ତିଆରି କରିବା ପାଇଁ ଆରଡିସି ଲେଭେଲ ଇନକ୍ୱାରି ହେଉଛି ଏବଂ ଆରଡିସି ଲେଭେଲ ଇନକ୍ୱାରିର ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ, ଯାହା ପ୍ରାଇମେରୀ ନିଷ୍ପତ୍ତି ଆସିଛି, ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସରକାର ଯିବେ।
ବିୟର ଫ୍ୟାକ୍ଟ୍ରି ପାଇଁ ବଟଲିଂ ପ୍ଲାଣ୍ଟ ପ୍ରସ୍ତାବ ଆସିବା ଦିନଠାରୁ ବଳରାମପୁର ଅଞ୍ଚଳରେ ମୁଣ୍ଡ ଟେକିଥିଲା ବିରୋଧ, ଯାହା ନେଲା ବିସ୍ଫୋରକ ରୂପ। ପ୍ରଶ୍ନ ଉଠୁଛି, ବଟଲିଂ ପ୍ଲାଣ୍ଟ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ କାହିଁକି ଚୁପ୍ ରହିଥିଲେ ସରକାର? ଶହ ଶହ ସଂଖ୍ୟାରେ ଗଛ କାଟିବା ପାଇଁ ନିଷ୍ଠୁର ନିଷ୍ପତ୍ତି ନେବା ପୂର୍ବରୁ ପ୍ରଶାସନ ବଡ଼ ବିଦ୍ରୋହର ଆଶଙ୍କା କରିପାରି ନଥିଲା କେମିତି? ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ସହ ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।